ଜୟ ଜଗନ୍ନାଥ ସାଙ୍ଗମାନେ, ଧନତେରସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳିର ପୂର୍ବ ଦିନକୁ ଆମେ ଧନତେରସ ରୂପେ ପାଳନ କରିଥାଉ। ଧନତେରସ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ଧନ୍ୱନ୍ତରୀ ହେଲେ ଧନର ଦେବତା। ଧନ୍ୱନ୍ତରୀଙ୍କୁ ଆମେ ଯଦି ପୂଜା କରିବା, ତାହେଲେ ଆମର ଧନ ଦେଇକି ଧନ୍ୱନ୍ତରୀଙ୍କୁ ପୂଜା କଲେ ତାହା ଆମର 13 ଗୁଣ ବଢ଼ିଯାଇଥାଏ। ସେଇଥିପାଇଁ ତେରସ ରହିଥାଏ ତାଙ୍କୁ, ସେଇଥିପାଇଁ ସେଇ ଦିନଟାକୁ ସେଇଥିପାଇଁ ଧନତେରସ ବୋଲି କୁହାଯାଇଥାଏ। ଦୀପାବଳି ତ ଆମର ସୋମବାର ପଡ଼ୁଛି। କାଲି ଆମର କିଛି ସମୟ ପାଇଁ ଧନ ରହିଥିବାରୁ, ମାନେ ଧନତେରସ ରହିଥିବାରୁ, ସେଇଥିପାଇଁ ଆଜି ଆମେ ପୂଜା କରିଦେବା। ଦୀପାବଳିର ପୂର୍ବ ଦିନକୁ ଆମେ ସବୁବେଳେ ଧନତେରସ ରୂପେ ପୂଜା କରିଥାଉ। ଆଉ ଧନତେରସ ଦିନ କିଏ ସୁନା ରୂପା ଯିଏ ଯାହା ପାଇଲେ, କିଛି ନହେଲେ ଗୋଟେ ଝାଡ଼ୁ ଆଉ ଲୁଣ ଟିକେ କିଣି ଆଣିଲେ ବି ତାହା ଘର ପାଇଁ ଶୁଭ ହୋଇଥାଏ। ଧନ୍ୱନ୍ତରୀ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମାତା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ଏହି ଦିନ ମା ଲକ୍ଷ୍ମୀଙ୍କ ସହିତ ସମୁଦ୍ରରୁ ଧନର ଦେବତା କୁବେର ଆଉ ଆୟୁର୍ବେଦର ଜନକ ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହେଇଥିଲେ। ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଏ ଧନତେରସ ଦିନ, ତାଙ୍କ ସହ ସହ ଧନ୍ୱନ୍ତରୀଙ୍କୁ ବି ମଧ୍ୟ ପୂଜା କରାଯାଇଥାଏ। ସେଇଥିପାଇଁ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। କାର୍ତ୍ତିକ ମାସର କୃଷ୍ଣ ତ୍ରୟୋଦଶୀକୁ ଧନତେରସ ରୂପେ ପୂଜା କରାଯାଏ। ଆଉ ଧନ୍ୱନ୍ତରୀଙ୍କୁ ପୂଜା କରିବା ପାଇଁ କିଏ ସବୁ କ'ଣ କ'ଣ କିଣିଛ, ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।